ବିସ୍ଥାପନ ପ୍ରକ୍ରିୟା କ'ଣ? ତୁମ ପାଇଁ କାମ 1.9। ତିନୋଟି ଲୁହା କଣ୍ଟା ନିଅ, ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ହେଲା, କ'ଣ କର? ତିନିଟା ଲୁହା କଣ୍ଟା ନିଅ, ତାପରେ ସେଟାକୁ କ'ଣ ବାଲି କାଗଜରେ କ'ଣ କର? ସଫା କର। ତାପରେ ଘଷିକିନା ସଫା କର, କାରଣ ଲୁହା କଣ୍ଟା ଭିତରେ କ'ଣ ଲାଗିଥିବ? କଳଙ୍କି ଲାଗିଥିବ ନା ନାହିଁ? ସେଇଥିପାଇଁ ଘଷିକିନା ସଫା କର। ଏ ଓ ବି ଚିହ୍ନିତ ଦୁଇଟି ପରୀକ୍ଷା ନଳୀ ନିଅ। ଦୁଇଟା ପରୀକ୍ଷା ନଳୀ କ'ଣ ନେଲ? ଏଇଟା ଦେଖି ନେଇଛି ଦୁଇଟା ପରୀକ୍ଷା। ଏଇଟା ଦେଖ, ଦୁଇଟା କଣ୍ଟା ନେଇଛି, ନେଇଛି ନା ନାହିଁ? ଦେଖାଯାଉଛି ତ? ଏଇଟା ଦେଖ, ଦୁଇଟା କଣ୍ଟା ନେଇଛି, ତାପରେ ଦୁଇଟା ପରୀକ୍ଷା ନଳୀ ବି ନେଇଛି। ହେଁ, ଏ ବି ଦୁଇଟି ତିନୋଟା ପରୀକ୍ଷା ନଳୀ ନିଅ। ପ୍ରତ୍ୟେକରେ ପରୀକ୍ଷା ନଳୀରେ 10 ମିଲିଲିଟର କପର ସଲଫେଟ୍ ନିଅ। କପର ସଲଫେଟ୍ର ସଂକେତ ହେଉଛି CuSO4। ହେଲା ନା ନାହିଁ? ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ ଓ ସାବଧାନତା ସହିତ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ର ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ାଇ ରଖ। ହେଲା, କ'ଣ କର? ସାବଧାନତା ସହିତ କଣ୍ଟା ଦୁଇଟିକୁ ବାନ୍ଧି ଦିଅ ଗୋଟେ ସୂତାରେ। ତାପରେ ସାବଧାନତା ସହିତ ବିରେ ଥିବା କପର ସଲଫେଟ୍ ଦ୍ରବଣରେ 20 ମିନିଟ୍ କ'ଣ ବୁଡ଼ାଇ ଦିଅ। ହେଲା, ଗୋଟେ ନିଅ, ଏଇଠି ନିଆଯାଇଛି କପର ସଲଫେଟ୍। ଏଇଟା ଦେଖି ନିଆଯାଇଛି ଷ୍ଟାଣ୍ଡ ନା ନାହିଁ? ତାପରେ ଏଇଠି ଦୁଇଟା କଣ୍ଟା ଅଛି ନା ନାହିଁ? ଏଇ ଯେଉଁ ନଳିଟାରେ କ'ଣ ଅଛି? କପର ସଲଫେଟ୍ ଦ୍ରବଣ ଅଛି। ଏଠିରେ ବୁଡ଼େଇକିନା ରଖା ହେଇଯାଇଛି। ହେଲା, ଦେଖାଗଲା? 20 ମିନିଟ୍ ପର୍ଯ୍ୟନ୍ତ କ'ଣ ଲୁହା କଣ୍ଟା ଦୁଇଟିକୁ ସେଇ 20 ମିନିଟ୍ ପରେ ତାପରେ ଏଠୁ କ'ଣ ସେଇ ଲୁହା କଣ୍ଟା କପର ସଲଫେଟ୍ ଦ୍ରବଣରୁ ବାହାର କର। ତାପରେ ପରୀକ୍ଷା ନଳୀ ଏ ଓ ବି ଏ ଥିବା କପର ସଲଫେଟ୍ର ଦ୍ରବଣ ନୀଳ ରଙ୍ଗର ତୀବ୍ରତା ତୁଳନା କର। ପରୀକ୍ଷା ନଳୀ ଏ ଓ ପରୀକ୍ଷା ନଳୀ ବି ଦେଖିବ। ପରୀକ୍ଷା ନଳୀ ଏରେ ଗୋଟେ କପର ସଲଫେଟ୍ ନେଇଯାଇଥିଲ, ଆଉ ପରୀକ୍ଷା ନଳୀ ବିରେ କପର ସଲଫେଟ୍ ନେଇଥିଲ ନା ନାହିଁ? ଦେଖିଲ, ଏଇଠିର ଯେଉଁଟାରେ କ'ଣ ଲୁହା କଣ୍ଟା ବୁଡ଼ା ହେଲା, ସେଥିର ରଙ୍ଗ ଗାଢ଼ା ହେଇଯାଇଥିବ। ଦେଖୁନ, ଲୁହା କଣ୍ଟା ଯେଉଁଟାରେ ବୁଡ଼ା ହେଇଛି ସେଇଟା କ'ଣ ହେଇଯାଇଛି? ଗାଢ଼ା। ଆଉ ଯେଉଁଟାରେ ରାସାୟନିକ ପ୍ରତିକ୍ରିୟା। କପର ସଲଫେଟ୍ର ଦ୍ରବଣରେ ବୁଡ଼ାଯାଇଥିବା ଲୁହା କଣ୍ଟା ଦୁଇଟିକୁ ରଙ୍ଗକୁ ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ କପର ସଲଫେଟ୍ ଦ୍ରବଣରେ ବୁଡ଼ାଯାଇଥିବା ଲୁହା କଣ୍ଟା ଦୁଇଟିକୁ ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ତୁଳନା କର। ଲୁହା କଣ୍ଟାଟି ଟିକେ ବାଦାମୀ ରଙ୍ଗ ଧାରଣ କରିଛି। ତାହେଲେ ଯେଉଁ ଲୁହା କଣ୍ଟାକୁ କ'ଣ ବୁଡ଼ା ଯାଇଥିଲା କେଉଁଥିରେ? କପର ସଲଫେଟ୍ରେ, ତାର ରଙ୍ଗ କ'ଣ ହେଇଯାଇଛି? ଟିକେ ବାଦାମୀ ପଡ଼ିଯାଇଛି। ହେଲା, ଆଉ ଯେଉଁ ଲୁହା କଣ୍ଟାଟାକୁ କିଛି ବୁଡ଼ା ନଥିଲା, ସେ ସେମିତି ଅଛି। ହେଲା ନା ନାହିଁ? ତୁମ ପାଇଁ କାମ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟିଛି। ଏଥିରୁ କ'ଣ ଦେଖାଯାଉଛି ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଲୁହା କଣ୍ଟାଟା କାହା ସହିତ ରାସାୟନିକ ପ୍ରତିକ୍ରିୟା ଘଟିଛି? କପର ସଲଫେଟ୍ ସହିତ। ତାପରେ ପରୀକ୍ଷା ପୂର୍ବରୁ, ପରୀକ୍ଷାରେ ପରେ ଲୁହା କଣ୍ଟା ଓ କପର ସଲଫେଟ୍। ତାହେଲେ ଏ ଭିତରେ ଯେଉଁ ଲୁହା କଣ୍ଟାର ସଂକେତ କ'ଣ? ଆଇରନ୍। ଆଇରନ୍ ସଂକେତ ଏଫି, କପର ସଲଫେଟ୍ର ସଂକେତ CuSO4, ନା ନାହିଁ? ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଲା? ଫେରସ୍ ସଲଫେଟ୍ ସହିତ କପର ବାହାରିଲା ନା ନାହିଁ? ଏଇ ରାସାୟନିକ ପ୍ରତିକ୍ରିୟା କ'ଣ ହେଲା? ଏଇ ଯେଉଁ ଆଇରନ୍ଟା କ'ଣ ହେଲା? କପର ସଲଫେଟ୍ ଦ୍ରବଣରୁ ସଲଫେଟ୍ କପରକୁ କ'ଣ କଲା? ବାହାର କରିଦେଲା। କ'ଣ କରିଦେଲା? କପରକୁ ବାହାର କରିନା ଫେରସ୍ ହେଲା ତା ସହିତ ଲାଗିଗଲା। ଆଇରନ୍ଟା କ'ଣ ସଲଫେଟ୍ ସହିତ ଲାଗିକରି ଫେରସ୍ ଆଇରନ୍ ସଲଫେଟ୍ ହୋଇଗଲା ନା ନାହିଁ? କାହିଁକି? କାରଣ ଆଇରନ୍ଟା କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ। କ'ଣ? ଆଇରନ୍ is greater ପ୍ରତିକ୍ରିୟାଶୀଳ କାହା ଅପେକ୍ଷା? କପର ଅପେକ୍ଷା। ସେଇଥିପାଇଁ ମନେକର ଗୋଟେ ଲୋକ ଅଧିକ ଶକ୍ତିଶାଳୀ ଥିବ ଆଉ ଗୋଟେ ଲୋକ କମ୍ ଶକ୍ତିଶାଳୀ ଥିବ, ସେମାନଙ୍କ ମଧ୍ୟରେ କ'ଣ ହେବ? ଯୁଦ୍ଧ ହେବ। ତାହେଲେ କିଏ ଜିତିବ? ଯିଏ ଅଧିକ ଶକ୍ତିଶାଳୀ ହେଇଥିବ ନା ନାହିଁ? ସେମିତି ଏଇ ଭିତରୁ ଏଇଠି ଆଇରନ୍ ଆଉ କିଏ ଅଛି? କପର। ଏଇ ଦୁଇଟା ଭିତରୁ ଅଧିକ ଶକ୍ତିଶାଳୀ କିଏ? ଆଇରନ୍। ହେଲା, ସେଇଥିପାଇଁ ସେ କ'ଣ କଲା? କ'ଣ କହିଲା? ଏଇ କପରକୁ କହିଲା, ତାକୁ ହଟେଇ ଦେଲା ତା ଜାଗାରୁ। ହଟେଇ ଦେଇକିନା ତାପରେ ଆଇରନ୍ କ'ଣ କଲା? ତା ଜାଗାରେ ବସି ପଡ଼ିଲା। କପରକୁ କ'ଣ କରିଦେଇଛି? ବାହାର କରିଦେଇଛି ହଁ ନାଇଁ? ଏଇ ପ୍ରକାର ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କଲା। ଏଇଟା କ'ଣ କୁହାଯିବ? ବିସ୍ଥାପନ ପ୍ରତିକ୍ରିୟା କୁହାଯିବ। କାହିଁକି? ଏଇ ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ କ'ଣ କଲା? ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ, ଏଇ କପର ସଲଫେଟ୍ ଦ୍ରବଣରୁ କପରଟାକୁ କ'ଣ କଲା?
ବାହାର କରିଦେଲା ବା ଅପସାରଣ କରିଦେଲା ବା ବିସ୍ଥାପିତ କରିଦେଲା, ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯିବ। ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଏଇଟା ଆଇରନ୍ଟା କ'ଣ ଗୋଟେ ମୌଳିକ, ଅନ୍ୟ କୌଣସି ଯୌଗିକ, ଏଇଟା ଯୌଗିକ କିଏ? କପର ସଲଫେଟ୍ ଯୌଗିକର ଗୋଟେ ମୌଳିକ, ଯୌଗିକର ମୌଳିକ କିଏ? କପରକୁ କ'ଣ କଲା? ବିସ୍ଥାପିତ କରିଦେଲା। ସେଇ ପ୍ରକ୍ରିୟାକୁ କ'ଣ କୁହାଯିବ? ବା ଅପସାରଣ କରିଦେଲା, ସେଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯିବ? ବିସ୍ଥାପନ ପ୍ରତିକ୍ରିୟା କୁହାଯିବ। ଏଇଟା ଗୋଟେ ଉଦାହରଣ ଦେଇଥିଲା। ପୁଣି ଗୋଟେ ଉଦାହରଣ ଦେଇଛି, ଜିଙ୍କ ସହିତ କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ହେଲେ ଜିଙ୍କ ବି ମଧ୍ୟ କ'ଣ, ଜିଙ୍କ ବି ମଧ୍ୟ ବି ଅଧିକ ପ୍ରତିକ୍ରିୟା କାହା ସହ, କାହା ଅପେକ୍ଷା? କପର ଅପେକ୍ଷା। ସେଇଥିପାଇଁ ଏଇଟା କ'ଣ କଲା? ଜିଙ୍କ କ'ଣ କଲା? ଜିଙ୍କ ବି କପରକୁ କ'ଣ କଲା? ହଟାଇ ଦେଲା। ତାପରେ ଜିଙ୍କ ସଲଫେଟ୍ ହେଇଗଲା, କପରକୁ ବାହାରକୁ ଆଣିଲା। ହେଲା, ଏଇଟା ବି କ'ଣ? ବିସ୍ଥାପନ ପ୍ରତିକ୍ରିୟା ଗୋଟେ ଉଦାହରଣ। ପୁଣି ଗୋଟେ ଉଦାହରଣ ଦେଇଛି, ଲେଡ୍ କାହା ସହିତ? କପର କ୍ଲୋରାଇଡ଼ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ? Lead chloride plus copper. Lead ମଧ୍ୟ କ'ଣ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ନା ନାଇଁ? ଲେଡ୍ ଧାତୁଟା କ'ଣ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସେଇଥିପାଇଁ ଏଠି ଲେଡ୍ ବି କ'ଣ କପରକୁ ହଟାଇ ଦେଇ, ତାର ଯୌଗିକରୁ ହଟାଇ ଦେଇ ସେ ନିଜେ ଯାଇକିନା ସେଇଟା ବସିଯାଇଛି। ଏଇଟା ବି କ'ଣ ବିସ୍ଥାପନ ପ୍ରତିକ୍ରିୟା। ମନେ ରହିଲା? ତାହେଲେ ଜିଙ୍କ ଲେଡ୍, ଜିଙ୍କ କ'ଣ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ତାହେଲେ ଜିଙ୍କ ଗଲା, ଜିଙ୍କ, ଲେଡ୍ ଏମାନେ ସବୁ କ'ଣ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଜିଙ୍କ, ଲେଡ୍ ସେମାନେ କାହାଠାରୁ ଅଧିକ ପ୍ରତିକ୍ରିୟାଶୀଳ? ସେଇଥିପାଇଁ କପରକୁ ହଟେଇ ଦେଲେ, ତା ଜାଗାରେ ଏମାନେ ବସି ପଡ଼ିଲେ। ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ କହିବା? ବିସ୍ଥାପନ, ମାନେ ଅଲଗା ଅଲଗା ସ୍ଥାନ ପରିବର୍ତ୍ତନ କରୁଛନ୍ତି ନା ନାହିଁ? ତାପରେ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମାନେ ଦେଖିବା। ତାପରେ ଏକ ପରୀକ୍ଷା ନଳୀରେ କିଛି 3 ml sodium sulphate ନିଅ। କ'ଣ ନିଅ? ତାପରେ ଅନ୍ୟ ଏକ ପରୀକ୍ଷା ନଳୀରେ 30 ml barium chloride ନିଅ। ଦୁଇଟିକୁ ମିଶାଇ ଦିଅ। ଦୁଇଟା, ଗୋଟେ ପରୀକ୍ଷା ନଳୀରେ କ'ଣ ନେଲ? ସୋଡ଼ିୟମ୍ ସଲଫେଟ୍। ଆଉ ଗୋଟେ ପରୀକ୍ଷା ନଳୀରେ ବେରିୟମ୍ କ୍ଲୋରାଇଡ଼୍। ଦୁଇଟା କ'ଣ କଲ? ମିଶାଇ ଦିଅ ନା ନାହିଁ? ତୁମେ ଦେଖୁଥିବ ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେବ। ମିଶାଇ ସାରିଲା ପରେ କ'ଣ ଗୋଟେ ଧଳା ପଦାର୍ଥ ସୃଷ୍ଟି ହେବ, ଯେଉଁଟାକି ଏଇଟା ମିଶି ନଥିବ। ହେଲା, ମାନେ ଗୋଟେ ଅଲଗା ବାହାରି ଯିବ ଅବକ୍ଷେପଟେ। ହେଲା, ଉତ୍ପନ୍ନ ହେଉଥିବା ଏକ ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଏଇଟା କ'ଣ ସୃଷ୍ଟି ହେଲା, ଏଟାକୁ ଅବକ୍ଷେପଣ, ଏଟାକୁ କ'ଣ କହିବା? ଅବକ୍ଷେପଣ ପ୍ରତିକ୍ରିୟା କୁହାଗଲା। ଗୋଟେ ବିକରେ କ'ଣ ନେଇଥିଲେ? ସୋଡ଼ିୟମ୍ ସଲଫେଟ୍, ତାର ସଂକେତ କ'ଣ? Na2SO4। ଆଉ ଗୋଟେ ବିକରେ କ'ଣ ନିଆଯାଇଥିଲା? ବେରିୟମ୍ କ୍ଲୋରାଇଡ଼୍। ମିଶାଇ ଦିଆହେଲା, କ'ଣ ହେଲା? Barium sulphate plus sodium chloride. କେମିତି ହେଲା ଦେଖ। ସୋଡ଼ିୟମ୍ ଥିଲା, ସୋଡ଼ିୟମ୍ କ'ଣ କଲା? କ୍ଲୋରିନ୍ ସହିତ ମିଶିକରି ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି ହେଲା। ବେରିୟମ୍ ସଲଫେଟ୍ ସହିତ ମିଶିକିନି ବେରିୟମ୍ ସଲଫେଟ୍ ତିଆରି ହେଲା ନା ନାଇଁ? ଏଠି ଦୁଇ ଦି ଗୋଟେ ସୋଡ଼ିୟମ୍ କ୍ଲୋରିନ୍ ସହିତ ବିସ୍ଥାପିତ କଲା, ବେରିୟମ୍ ସଲଫେଟ୍ ସହିତ ବିସ୍ଥାପିତ ହେଲା, ଦୁଇଟା ବିସ୍ଥାପନ ହେଲା ନା ନାଇଁ? ସେଇଥିପାଇଁ ଏଟାକୁ ଦ୍ୱୈତ ବିସ୍ଥାପନ କୁହାଯିବ ବା ଡବଲ ଡିସପ୍ଲେସମେଣ୍ଟ। ଦୁଇଟା ବିସ୍ଥାପନ ହେଲା, ତେଣୁ ଏଇଟା କ'ଣ କହିବା? ଡବଲ ଡିସପ୍ଲେସମେଣ୍ଟ ବା ଓଡ଼ିଆରେ ଦ୍ୱୈତ ବିସ୍ଥାପନ କହିବା। ଏହା କିପରି ଘଟିଛି? ସଲଫେଟ୍ ସହିତ ବେରିୟମ୍ ପ୍ଲସ୍ ମିଶିକରି କ'ଣ ହେଲା? ବେରିୟମ୍ ସଲଫେଟ୍ ହେଲା ନା ନାହିଁ? ଯେଉଁଟାକି ଅବକ୍ଷେପ ବା ମାନେ ବଡ଼ି ପଡ଼ିଲା, ଧଳା ଆକାର ଯେଉଁଟା ତିଆରି ହେଇଥିଲା ଅବକ୍ଷେପଟା। ଅନ୍ୟ ଉପାଦଟି କ'ଣ? ସୋଡ଼ିୟମ୍ ସହିତ କ୍ଲୋରିନ୍ ମିଶିକିନା ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି ହେଲା, ଯାହାକି ଜଳରେ ଦ୍ରବଣୀୟ। କିନ୍ତୁ ବେରିୟମ୍ ସଲଫେଟ୍ଟା କ'ଣ ଜଳରେ ଦ୍ରବଣୀୟ ନୁହଁ। ଯେଉଁଟା ଦ୍ରବଣୀୟ ନୁହଁ, ସେଇଟା ବାହାରେ ରହିଥିବ। ଧର ପାଣିରେ ବାଲି ମିଶାଇଦେବା, ସେଇଟା ଦ୍ରବଣୀୟ କି ବାଲିଟା? ତେଣୁ ଏଇଟା କ'ଣ ବାହାରେ ଏମିତି ରହିଥିବ। ସେମିତି ବେରିୟମ୍ ସଲଫେଟ୍ଟା ଯେହେତୁ ଦ୍ରବଣୀୟ ନୁହଁ, ସେଇଟା କ'ଣ ବାହାରେ। ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହେଲା। କ'ଣ ହେଲା ଏଠି ଦେଖେ, ବେରିୟମଟା ପ୍ଲସ୍, ସଲଫେଟ୍ଟା ମାଇନସ୍, ସେମାନେ ଆୟନ ବିନିମୟ ହେଇନା ବେରିୟମ୍ ସଲଫେଟ୍ ତିଆରି ହେଲେ। ସେମିତି ସୋଡ଼ିୟମଟା କ'ଣ ପ୍ଲସ୍, କ୍ଲୋରିନ୍ଟା କ'ଣ ମାଇନସ୍, ଆୟନ ବିନିମୟ ହେଇନା ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି ହେଲା। ହେଲା, ଏହାକୁ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କୁହାଯିବ। ତାପରେ ଜାରଣ ବିଜାରଣ। ଜାରଣ ବିଜାରଣ ଯେ ଏକ ଚିନାମାଟି ଥାଳିରେ 1 ଗ୍ରାମ କପର ଗୁଣ୍ଡ ନିଅ। କ'ଣ ନିଅ? କପର ଗୁଣ୍ଡ ଚାରିପଟେ କପର ଅକ୍ସାଇଡ଼ ଏକ କଳା ଆସ୍ତରଣ ସୃଷ୍ଟି ହୋଇଥିବ। ତାହେଲେ କପର ଗୁଣ୍ଡ ଚାରିପଟେ କ'ଣ ଗୋଟେ ସୃଷ୍ଟି ହେଇଥିବ? କଳାର ଆସ୍ତରଣ ସୃଷ୍ଟି ହେଇଥିବ, ଯେଉଁଟାକି କପର ଅକ୍ସାଇଡ଼। କ'ଣ ଏହି କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା? ଏହାର କାରଣ ହେଉଛି ଅକ୍ସିଜେନ୍ ସହିତ କପର ମିଶି, କପର ଗୁଣ୍ଡ ନିଅ, କପର ସହିତ ଯେତେବେଳେ ଅକ୍ସିଜେନ୍ ସହିତ ସେ ମିଶିଯିବ, କ'ଣ ହେଇଯିବ? କପର ଅକ୍ସାଇଡ଼ କ'ଣ ତିଆରି ହେବ? ଏଇ କପର ଅକ୍ସାଇଡ଼ ଯୋଗୁଁ କପର ରଙ୍ଗ କ'ଣ ହେଇଯାଇଥିଲା? କଳା ରଙ୍ଗ ହୋଇଯାଇଥିଲା। ହେଲା, ଏଠି ଦେଖେ, କପର ସହିତ ଅକ୍ସିଜେନ୍ ମିଶିକରି ଯଦି ତାପ ଦେବା, ତାହେଲେ କପର ଅକ୍ସାଇଡ଼ ତିଆରି ହେବ। ଏଇଟା ଦେଖ, ନେଇଛି କିଛି ଚିନାମାଟି ପାତ୍ରରେ କ'ଣ ନେଇଛି? କପର ନେଇଛି, ତାକୁ ଗରମ କରିଛି।
ତାପରେ କ'ଣ ହେଇଯିବ? କପର ସହିତ ବାୟୁମଣ୍ଡଳ ଅକ୍ସିଜେନ୍ ଅଛି ନା ନାହିଁ, ତା ସହିତ ମିଶିକିନା କପର ଅକ୍ସାଇଡ଼ ତିଆରି ହେଲା, ଯେଉଁଟାକି ଗରମ କରିସାରିଲା ପରେ ଯେଉଁ କଳା ରଙ୍ଗଟା ତିଆରି ହେଲା, ସେଇଟା ହେଉଛି କପର ଅକ୍ସାଇଡ଼। ପୂର୍ବରୁ ଥିଲା କେବଳ କପର ଗୁଣ୍ଡ ନା ନାହିଁ? ତାହେଲେ ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ଏହି ଉତ୍ତପ୍ତ ପଦାର୍ଥ ଉପରେ ପ୍ରଭାବିତ କରାଯାଏ, ତେବେ ତାର ବିପରୀତ ରଙ୍ଗ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟିବ। ଆମେ ଯଦି କ'ଣ କରିବା, ଏଇ କପର ଅକ୍ସାଇଡ଼ ଯେଉଁ ବାହାରିଥିଲା କଳା ରଙ୍ଗ, ତା ସହିତ ପୁଣି କ'ଣ କରିବା? ହାଇଡ୍ରୋଜେନ୍ ପ୍ରବାହିତ କରିବା। କ'ଣ କରିବା? ପୁଣି ତାପ ଦେବା, ତାହେଲେ ପୁଣି କପର ହେଇଯିବ, ପୁଣି ହାଇଡ୍ରୋଜେନ୍ କ'ଣ H2 ବାହାରିବ, ଜଳ ବାହାରିବ। କ'ଣ କହିଲି? ପ୍ରଥମେ ଆଗ କପର ନେଇଥିଲେ, ତାପରେ ଅକ୍ସିଜେନ୍ ଉପସ୍ଥିତିରେ ତାପ ଦେଲେ, ତାପରେ କପର ଅକ୍ସାଇଡ଼ ତିଆରି ହେଲା, ଯେଉଁଟା କଳା ରଙ୍ଗ। ପୁଣି ସେଇ କପର ଅକ୍ସାଇଡ଼କୁ କ'ଣ କରିବା? ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିବା। ତାପରେ ସେ କ'ଣ ହେଇଯିବ? ପୁଣି କପର ତିଆରି ହେଇଯିବ। କ'ଣ ହେଇଯିବ? ପୁଣି ଜଳ ତିଆରି ହେବ। ତାହେଲେ ଏହି ଯଦି ଏକ ରାସାୟନିକ ପଦାର୍ଥ ପ୍ରତିକ୍ରିୟାରେ ଅକ୍ସିଜେନ୍ ସହ ଲାଭ କରେ, ତାହେଲେ ଏହି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ମାନେ ନେଲା ନା ନାହିଁ, ସେଟାକୁ ଜାରଣ ପ୍ରତିକ୍ରିୟା କୁହାଯିବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଦରକାର ହେଲା ବା ଅକ୍ସିଜେନ୍ ଲାଭ କଲା, ତାକୁ କ'ଣ କହିବା? ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତେବେ ପଦାର୍ଥଟି ଜାରିତ ହେଲା, ଏଇଟା ଅକ୍ସିଜେନ୍ ନେଲା, ଏଇଟା କ'ଣ ହେଲା? ଜାରିତ ହେଲା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ଅକ୍ସିଜେନ୍ ହରାଇଥାଏ, ଏଇଟା କ'ଣ ହେଲା? ଅକ୍ସିଜେନ୍ ଥିଲା, ଦେଖ ଅକ୍ସିଜେନ୍ କପର ସହିତ ଲାଗିକରି ଥିଲା, କିନ୍ତୁ ଏଇଟା ହରାଇ ଦେଲା। ଏଠିକି ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ଆଉ କ'ଣ ହେଲା? ଅକ୍ସିଜେନ୍ କ'ଣ ହେଲା? ହରାଇ ଦେଲା ନା ନାହିଁ? ଅକ୍ସିଜେନ୍ ପଳାଇଲା, ସେଟାକୁ କ'ଣ କହିବା? ବିଜାରଣ। ଏଇ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ନଥିଲା, କପର ସହିତ ଅକ୍ସିଜେନ୍ ଆସିଲା, ଲାଭ କଲା, ଅକ୍ସିଜେନ୍ ଆସିଲା ହାରି, ତାହେଲେ ଏଇ ପୁରା ପ୍ରତିକ୍ରିୟାଟା କ'ଣ କହିବା? ଜାରଣ ପ୍ରତିକ୍ରିୟା। ବୁଝିହେଲା? ଏଇଠି ଅକ୍ସିଜେନ୍ ଥିଲା କାହା ପାଖରେ? କପର ପାଖରେ। ହାଇଡ୍ରୋଜେନ୍ ସହିତ ମିଶିଲା ପରେ ଅକ୍ସିଜେନ୍ ହରାଇ ଦେଲା, ତାହେଲେ ଏଇଟା ଏଇ ପ୍ରତିକ୍ରିୟାଟା କ'ଣ କହିବା? ବିଜାରଣ ପ୍ରତିକ୍ରିୟା କହିବା। ମନେ ରହିଲା? ଜାରଣ ପ୍ରତିକ୍ରିୟା କୋଉଟା, ବିଜାରିତ ପ୍ରତିକ୍ରିୟା କୋଉଟା ଜାଣି ହେଲାନି? ଜାଣି ହେଲାନି? ଯଦି ଏକ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ କରେ, ତାକୁ ଜାରଣ କୁହାଯିବ। ଯଦି କ'ଣ ରାସାୟନିକ ପ୍ରତିକ୍ରିୟା ଅକ୍ସିଜେନ୍ ହରାଇ ଦେବ, ତାକୁ ବିଜାରିତ ପ୍ରତିକ୍ରିୟା କୁହାଯିବ। ମନେ ରହିଲା? ଏଇ ରାସାୟନିକ ପ୍ରକ୍ରିୟାରେ ପ୍ରଥମଟା କ'ଣ କହିବା? Oxygen oxide, copper oxide oxygen ହରାଉଛି, ତେଣୁ ବିଜାରିତ କହିଲି ନା ନାହିଁ? ଏଇ 1.9ଟା କ'ଣ ଅକ୍ସିଜେନ୍ ହରାଉନି କି? ଅକ୍ସିଜେନ୍ ଥିଲା ତା ପାଖରେ, ଏପଟିକି ଆସିଲା ପରେ କ'ଣ ଅକ୍ସିଜେନ୍ ହରାଇ ଦେଲା, ତେଣୁ ଏଇଟା ବିଜାରିତ। ଉପରଟା କ'ଣ କହିଲି? ଅକ୍ସିଜେନ୍ ନଥିଲା, ଅକ୍ସିଜେନ୍ ଆସିଲା ବା ଲାଭ କଲା, ତେଣୁ ଉପରଟା କ'ଣ ହେବ? ଜାରିତ। ମନେ ରହିଲା? ଜାରିତ ବିଜାରିତ ଚିହ୍ନି ହେବ। ହାଇଡ୍ରୋଜେନ୍ ଲାଭ କରୁଛି, ତାପରେ ଅନ୍ୟ ଉପାୟରେ ବିଜାରିତ। ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି, ଜାରିତ। ହାଇଡ୍ରୋଜେନ୍ ବିଜାରିତ। ଏହି ରାସାୟନିକ ପ୍ରତିକ୍ରିୟାରେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି, ବିଜାରିତ ହେଉଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଉଛି। ତାପରେ ଅନ୍ୟ ଭାବେ ପ୍ରକାଶ କଲେ ଆମେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହେଉଥିବ। ତାହେଲେ କୌଣସି କ୍ଷେତ୍ରରେ କ'ଣ ହେଉଛି? କେତେକ କ୍ଷେତ୍ରରେ କ'ଣ ହେବ? ରାସାୟନିକ ପ୍ରତିକ୍ରିୟାଟା ଜାରିତ ହେଉଥିଲା ବେଳେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲା ବେଳେ ଅନ୍ୟ ପ୍ରତିକାରକଟି କ'ଣ ହେଉଥିବ? ବିଜାରିତ ହେଉଥିବ। ଏହି ପ୍ରତିକ୍ରିୟାକୁ କ'ଣ କହିବା? ଜାରଣ ବିଜାରଣ କହିବା। ମନେକର ଏଟା ଦେଇନି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇ ରାସାୟନିକ ପ୍ରତିକ୍ରିୟା ଦେଖେ, ଏଇଠି କପର ଅକ୍ସାଇଡ଼ଟା କ'ଣ ହେଉଛି? ଅକ୍ସିଜେନ୍ ହରଉଛି। କ'ଣ କରୁଛି? ହରଉଛି, ମାନେ ସେ କ'ଣ ହେଉଛି? ବିଜାରିତ ହେଉଛି ନା ନାହିଁ? କିନ୍ତୁ ଏଇଟା ହାଇଡ୍ରୋଜେନଟା କ'ଣ କରୁଛି? ଅକ୍ସିଜେନ୍ ଲାଭ କରୁଛି। ଅକ୍ସିଜେନ୍ ଲାଭ କନା H2 ହେଇଯାଉଛି, ଅକ୍ସିଜେନ୍ ଗୋଟେ ପାଇଲା ନା ନାହିଁ? ତାହେଲେ ଗୋଟେ ପ୍ରତିକାରକ କ'ଣ ହେଉଛି? ଅକ୍ସିଜେନ୍ ହରଉଛି, ଆଉ ଗୋଟେ ପ୍ରତିକାରକ ଅକ୍ସିଜେନ୍ ପାଉଛି। ତାହେଲେ ଯିଏ ହରଉଛି ସେ କ'ଣ ବିଜାରଣ ହେଉଛି, ଯିଏ ପାଉଛି ସେ କ'ଣ ଜାରଣ ହେଉଛି। ତାହେଲେ ଦୁଇଟା ଯାକ ପ୍ରତିକ୍ରିୟା ଏଇ ରାସାୟନିକ ପ୍ରତିକ୍ରିୟା ହେଲା ନା ନାହିଁ? ତାହେଲେ ଏଇ ପ୍ରକ୍ରିୟାକୁ ଜାରଣ ବିଜାରଣ ଦୁଇଟା ହେଉଛି। ତେଣୁ ଏଇଟା କ'ଣ କହିବା? ଜାରଣ ବିଜାରଣ ଉଭୟ ପ୍ରକ୍ରିୟା। ତେଣୁ ଏଇ ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ସେମିତି ଏଇଠାରେ ଜିଙ୍କ ଅକ୍ସାଇଡ଼ଟା କ'ଣ କରୁଛି? ଅକ୍ସିଜେନ୍ ହରଉଛି। ଜିଙ୍କ ନାଇଁ, ଏଇଟା ବିଜାରଣ ହେଲା। ଏଇଟା କ'ଣ ହେଲା? ବିଜାରଣ ହେଲା। କାର୍ବନଟା କ'ଣ କରୁଛି? ଅକ୍ସିଜେନ୍ ଲାଭ କରୁଛି। ଏଇଟା କ'ଣ ହେଲା? ଜାରଣ। ତେଣୁ ଏଇଟା ବି ଜାରଣ ବିଜାରଣର ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ। ସେମିତି ଏଇଠାରେ MnO2 manganese oxide, ସେ କ'ଣ କରୁଛି? ଅକ୍ସିଜେନ୍ ହରଉଛି ନା ନାହିଁ? ତାପରେ ଏଇଠି HCl oxygen ପାଉଛି ନା ନାହିଁ? H2 ହେଇଗଲା। ତାହେଲେ ଏଇଟା ବି ବିଜାରଣ ହେଲା, ଏଇଟା ହେଲା ଜାରଣ। ତାହେଲେ ଉଭୟ ଏଇଟା ବି ଜାରଣ ବିଜାରଣ ପ୍ରକ୍ରିୟା। ଏଇଟା ବି ମଧ୍ୟ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ଗୋଟେ ଉଦାହରଣ ନା ନାହିଁ? ଉପରେ ଦର୍ଶାଯାଇଥିବା କାର୍ବନ ବୁଝିଲା ନା ନାହିଁ? କିଏ ଜାରଣ? କାର୍ବନ, କାର୍ବନରୁ କାର୍ବନ ଅକ୍ସିଜେନ୍ ଜାରିତ ହେଉଛି। ଜିଙ୍କ ଅକ୍ସାଇଡ଼ କାର୍ବନ କ'ଣ ହେଇଯାଉଛି? ଜାରିତ ହେଉଛି। ଜିଙ୍କ ଅକ୍ସାଇଡ଼ ବିଜାରିତ ହେଉଛି। ସେଇଟା ଏମିତି MnO2 କ'ଣ ହେଉଛି? ବିଜାରିତ ହେଉଛି, କାରଣ ଅକ୍ସିଜେନ୍ ହରଉଛି। HCl କ'ଣ ହେବ?
ଜାରିତ ହେଉଛି। ବୁଝିହେଲା? HCl Clକୁ ଜାରିତ ହେଉଛି, MnO2 MnCl2କୁ ବିଜାରିତ ହେଉଛି। ଉପରେ ଦର୍ଶାଯାଇଥିବା ଉଦାହରଣ ଗୁଡ଼ିକ ଆମେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତାହେଲେ ସେହି ପ୍ରକ୍ରିୟା ଜାରିତ କହିବା। ଯଦି କ'ଣ କରୁଥିବ? ଅକ୍ସିଜେନ୍ ହରଉଥିବ, କ'ଣ କରୁଥିବ? ଆଉ ହାଇଡ୍ରୋଜେନ୍ ଲାଭ କରୁଥିବ, ତାହେଲେ ଏଟା କ'ଣ କହିବା? ଜାରଣ। ଆଉ ଯେଉଁଥିରେ ହାଇଡ୍ରୋଜେନ୍ ପାଉଥିବ ଆଉ ଅକ୍ସିଜେନ୍ ହରଉଥିବ, ସେଟା କ'ଣ କହିବା? ନା ନା ନା, ହାଇଡ୍ରୋଜେନ୍ ଲାଭ କରୁଥିବ, ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ କ'ଣ କହିବା? ବିଜାରିତ କୁହାଯିବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ ବିଜାରିତ। ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଗ୍ରହଣ କରେ, ହାଇଡ୍ରୋଜେନ୍ ହରାଏ, ତାକୁ କ'ଣ କହିବା? ଜାରିତ। ମନେ ରହିଲା? ଅକ୍ସିଜେନ୍ ଗ୍ରହଣ, ହାଇଡ୍ରୋଜେନ୍ ମାନେ ଗ୍ରହଣ ନୁହେଁ, ସେଟା କ'ଣ କହିବା? ଜାରଣ। ଆଉ ଯେଉଁଟାରେ ହାଇଡ୍ରୋଜେନ୍ ଗ୍ରହଣ, ଅକ୍ସିଜେନ୍ ଗ୍ରହଣ ନୁହେଁ, ସେଟା କ'ଣ? ବିଜାରଣ। ବୁଝିହେଲା? ତାପରେ ଦୈନନ୍ଦିନ ଜୀବନରେ ଜାରଣ ପ୍ରକ୍ରିୟାର ପ୍ରଭାବ, ଏ ଦୁଇଟା କାଲିକି ପଢ଼ିବା।